ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ଆଠଗଡ଼ ଉପଖଣ୍ଡର ଏକ ସର୍ବପୁରାତନ ମହାବିଦ୍ୟାଳୟ। ଏହାର ଗୋଟେ ନିଜସ୍ୱ ପରିଚୟ ଅଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ପରିଚାଳନା ସମିତି ଚାଲିଛି ଏବଂ ବିଶେଷ ଭାବରେ ଆଠଗଡ଼ର ଯିଏ ନେତୃତ୍ୱ, ଯିଏ ବିଧାୟକ, ଯିଏ ଏହାର ପଛର ପଟରେ ରହି ଇଏ ସମସ୍ତ କାର୍ଯ୍ୟକୁ ଦେଖୁଛନ୍ତି, ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରି, ଆଇନକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରି, ନୀତି ନିୟମରୁ ବାହାରି ଯାଇ ତାଙ୍କର ଚାମଚାମାନଙ୍କ ଦ୍ୱାରା ଯେଉଁ କଣ୍ଟ୍ରାକ୍ଟର ମାଧ୍ୟମରେ ଯେଉଁ ପାଚେରୀ କରାଯାଇଥିଲା, ଆମର କଲେଜର 23 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ପଇସା ଏ ପାଚେରୀ ପଛରେ ଲାଗିଥିଲା। ଆଜି ଯାହା ନିମ୍ନମାନର ହେଇଥିବା କାରଣରୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲା। ଇଏ ନିଶ୍ଚିନ୍ତ ତଦନ୍ତ ସାପେକ୍ଷ ଏବଂ ଯେଉଁମାନେ ଏଥିରେ କଣ୍ଟ୍ରାକ୍ଟର ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ, ତନ୍ତ୍ରୀ ହୁଅନ୍ତୁ ଏବଂ ବିଶେଷ ଭାବରେ ଯେଉଁମାନେ ଏ କର୍ତ୍ତୃପକ୍ଷ ଏବଂ ବିଶେଷ ଭାବରେ ଆଠଗଡ଼ର ବିଧାୟକ ନିଜେ, ମନ୍ତ୍ରୀ ଏଥିରେ ସମ୍ପୃକ୍ତି ରହିଛି। ଏ ଯେଉଁ ପଇସା ଏଥିରେ ସେମାନେ ପାଇଛନ୍ତି, ତା'ର ଭାଗ ମଧ୍ୟ ତାଙ୍କର ଅଛି। କଲେଜ ତ ଯନ୍ତ୍ରୀ ନେଇକି କାର୍ଯ୍ୟ କରେ ନାହିଁ। କଲେଜ ନିଶ୍ଚିତ ଭାବରେ ବ୍ଲକ ଉପରେ ନିର୍ଭରଶୀଳ ହେବ। ଆଉ ଆଠଗଡ଼ରେ ଯେଉଁଭଳି ଭାବରେ ଅରାଜକତା ଚାଲିଛି, ଯେଉଁଭଳି ଭାବରେ ରାଜତନ୍ତ୍ର ଚାଲିଛି ଏବଂ ଯିଏ ଏହାର ମୁଖ୍ୟ ପୁରୋଧା ଆଠଗଡ଼ର ବିଧାୟକ, ତାଙ୍କର ଇଙ୍ଗିତରେ ଇଏ ସବୁ କଥା ହୁଏ। ବ୍ଲକ କହିଲେ, ବ୍ଲକର ପ୍ରଶାସନ କହିଲେ ସମ୍ପୂର୍ଣ୍ଣ ଭାବରେ ଜଣଙ୍କର କରାୟତ ଏବଂ ସେ କଥାଟାକୁ ଆମେ ଭଲ ଭାବରେ ଜାଣିଛନ୍ତି। ତଦନ୍ତ ହେବ ଏବଂ ମୋର ତ ନିଶ୍ଚିତ ଭାବରେ ମୁଁ ଏ କଥାକୁ କହିବି, ବହୁତ ଜଲ୍ଦି ଏହାର ବିରୁଦ୍ଧରେ ଆଠଗଡ଼ର ଥାନାରେ ଏଫଆଇଆର୍ ଦିଆଯିବ ଏବଂ ଯିଏ ଏଥିରେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ନିକଟରେ ଇଏ ଦାବି ରଖୁଛି। ତତ୍ସହିତ ଇଏ ସମ୍ପୂର୍ଣ୍ଣ ଘଟଣା ତଦନ୍ତ ସାପେକ୍ଷ, କାହା ଇଙ୍ଗିତରେ, କାହା ପ୍ରରୋଚନାରେ, କିଏ ଏ କଥାକୁ କରିଛନ୍ତି, ଏ ତ ନିଶ୍ଚିତ ନିମ୍ନମାନର କାମ ନା। ମୁଁ ଆପଣଙ୍କୁ କହିଲି ଯେ ଇଏ କିଛି ଲୋକଙ୍କର ଅସାଧୁ ମେଣ୍ଟ ଏବଂ ୟାର ପଛଦ ପଟର ନାୟକ ହେଉଛନ୍ତି ଆଠଗଡ଼ର ବିଧାୟକ, ବର୍ତ୍ତମାନର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯାହାଙ୍କର ଚାମଚାମାନେ କଣ୍ଟ୍ରାକ୍ଟର ସାଜି ଏ ପ୍ରକାର ଏକ ଦୁର୍ନୀତିକୁ ପ୍ରଶ୍ରୟ ଦେଇଛନ୍ତି ଏବଂ ନିମ୍ନମାନର କାର୍ଯ୍ୟ କରି ଉଚିତ ମାନେ ଗୋଟେ ଉଚ୍ଚ ମାନେ ମୋଟା ଅଙ୍କର ଅର୍ଥକୁ ଆତ୍ମସାତ କରିଛନ୍ତି, ଯାହାଫଳରେ ଘଟଣା ଘଟିଛି। ନିଶ୍ଚିତ ଭାବରେ ଅତ୍ୟନ୍ତ ଲଜ୍ଜାଜନକ ଏବଂ ଆମ ଅଞ୍ଚଳ ପାଇଁ ନୁହେଁ, ଇଏ ମହାବିଦ୍ୟାଳୟର ଯେଉଁ ଅର୍ଥ ୟାର କେମିତି ଫେରି ପାଇବ, ପୁନର୍ବାର ସେ କାମର ପୁଣି ଆଉଥରେ କେମିତି ଉଚ୍ଚମାନର କାମ ହେବ, ଏଥିପାଇଁ ମଧ୍ୟ ଦାବି କରୁଛୁ।
ହଁ, ଏ କଲେଜର ଜମି ହସ୍ତଗତ ହେଲା ପରେ ସେର ପାଚେରୀ ହେବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ବ୍ଲକ ଥ୍ରୁରେ ଏ କାମ କରାଯାଇଥିଲା ଆଉ ବ୍ଲକକୁ ବି ପେମେଣ୍ଟ କରାହେଇଥିଲା ଏବଂ ସେ ପାଚେରୀ କରାହେଇଥିଲା। ଏବଂ ଏଇ ଯେଉଁ ବର୍ଷା ହେଲା, ବର୍ଷାରେ ସେ ପାଣି ଜମି ସେ ତା ଦେହରୁ 30 ଫୁଟ ଭଳି ପାଚେରୀ ଭୁଶୁଡ଼ି ପଡ଼ିଛି। ଆଉ ସେ ବିଷୟରେ ଆମେ ଜଣେଇଛୁ, ବ୍ଲକକୁ ଜଣେଇଛୁ ଏବଂ ଯିଏ ଯେଉଁ ଜେଇଙ୍କ ସୁପରଭିଜନରେ କାମ ହେଇଥିଲା ସେ ତାଙ୍କୁ ବି ଜଣେଇଛୁ ଏବଂ ତା'ର କେମିତି ଭଲ କାମ ହେଇକି ଆଉ ନ ଭାଙ୍ଗିବ ତା ପାଇଁ ଯତ୍ନ ନେବା ପାଇଁ ଆମେ ତାଙ୍କୁ କହିଛୁ। ଯେହେତୁ କଲେଜର ଜେଇ କେହି ନାହାନ୍ତି, ଆମେ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଉପରେ ନିର୍ଭର କରୁଛୁ। କେତେକ କାମ କଲେଜର ବ୍ଲକ ଥ୍ରୁରେ ହେଉଛି, କେତେକ କାମ ଆମର PW ଥ୍ରୁରେ କରାହେଉଛି। ଆଉ ସେ କାମ ମୋର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ସେଇ ସୁପରଭିଜନ କରୁଥିବା ଜେଇଙ୍କର। ଆଉ ତେଣୁକରି ତାଙ୍କୁ ଆମେ ଆଉ ଥରେ ବି ତାଙ୍କୁ ତାଗିଦ କରିବୁ ଯେ ଯେମିତି କଲେଜ କାମ ଗୁଡ଼ାକ ଠିକ୍ ଭାବରେ ସେ କରିବେ। ସେ ବିଷୟରେ ଟେକ୍ନିକାଲ ଜିନିଷ ମୁଁ ତ କହିପାରିବିନି ଠିକ୍ ଭାବରେ ଜିନିଷଟା କ'ଣ ହେଇଥିଲା। ହୁଏତ ପାଣି ପ୍ରେସର ପାଇକି ଏମିତି ହେଇଥିବ। ତାକୁ ଆମେ ବର୍ତ୍ତମାନ ପାଇଁ ତାଙ୍କୁ ଜଣେଇବୁ, ଲେଖିକି ଜଣେଇବୁ ବ୍ଲକକୁ ଏବଂ ସେ ଯେମିତିକି ତା'ର ଠିକ୍ ଯତ୍ନ ନେବେ, ଯେମିତିକି ନ ଭାଙ୍ଗିବ ଭବିଷ୍ୟତରେ। ନିମ୍ନମାନର ସେ ବିଷୟରେ ମୁଁ କେମିତି କହିବି? ଆମେ ତ ବ୍ଲକ ଉପରେ ନିର୍ଭର କରିକି ଆମେ ବ୍ଲକକୁ ସେ କାମ ଦେଲୁ, କାହିଁକିନା ଆମେ ନିଜେ କରିପାରିବୁନୁ। ଉପରସ୍ଥଙ୍କୁ ଜଣେଇବୁ ଯେ ଏ ବିଷୟରେ ଯତ୍ନବାନ ହେବା ପାଇଁ ବ୍ଲକକୁ ଜଣେଇବୁ, ଆମର କଲେକ୍ଟର, ସବ୍ କଲେକ୍ଟର ଯିଏ ପ୍ରେସିଡେଣ୍ଟ ଗଭର୍ଣ୍ଣିଂ ବଡ଼ି, ତାଙ୍କୁ ବି ଜଣେଇବୁ।